ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ମଦର୍ସ ଡେ, ତ ମୋର ସମସ୍ତ ମାଆମାନଙ୍କୁ ପ୍ରଣାମ ଆଣ୍ଡ ୱିଶ୍ you. ଗୋଟେ ଝିଅର ଦୁଇଟା ଘର, ଗୋଟେ ହେଉଛି ଜନ୍ମଭୂମି ଆଉ ଗୋଟେ କର୍ମଭୂମି। ଜନ୍ମ ସେ ଜନ୍ମ ହେଇଥାଏ, କର୍ମଭୂମି ହେଉଛି ତାର ଶାଶୁଘର, ଯେଉଁଠିକି ବାହା। ଜନ୍ମଭୂମିରେ ତା ଜନ୍ମ କଲା ମା ହିଁ ମା, ଆଉ ଶାଶୁ ଘରେ। ତ I am the luckiest person କି ମୋ ମାଆଙ୍କ ଭଳିଆ ମୁଁ ଶାଶୁ ପାଇଛି। ଯଦି ଆଜି ସେ ନଥାନ୍ତେ, ମୋ ହଜବ୍ୟାଣ୍ଡଙ୍କ ଭଳିଆ ଭଲ ପିଲାଟେ ମୁଁ ବୋଧେ ପାଇପାରିନଥାନ୍ତି। ତ ଯେତେବେଳେ ମୋ ଶାଶୁଙ୍କ ସହିତ ମୋ ବାହାଘର ପୂର୍ବରୁ ମୁଁ କଥା ହେଉଥିଲି, ଯେତେବେଳେ ଫାଷ୍ଟ, ତ ମୁଁ ମା କହିଲି, ମୁଁ କହିଲି ମା ମା କହି ତାଙ୍କ ସହିତ କଥା ହୁଏ କି ମା ନମସ୍କାର, କି ମା କ'ଣ କରୁଛନ୍ତି, ଏମିତି କହେ। ତ ସେ ଯେତେବେଳେ ମୁଁ ମା ଡାକେ, ମୋତେ କହିଲେ କି ବାହାଘର ଯେହେତୁ ଆମର ଲଭ୍ ମ୍ୟାରେଜ୍ ହେଇଥିଲା, ଲଭ୍ ମ୍ୟାରେଜ୍ ହେଲେ ବି ଆମର ଦୁଇ ଘରଙ୍କ ପରମିସନ୍ ବାହାଘର ହୋଇଛି। ତ ସେତେବେଳକୁ ଆମର କିଛି ଠିକ୍ ବି ହେଇନଥିଲା ବାହାଘର ହେବ କି ନାହିଁ। ତ ମୋ ଶାଶୁ ମୋତେ କହିଲେ, ତୁ ବାହାଘର ହଉ କି ନ ହଉ, ଆଜି ତୁ ମୋ ଘରର ଝିଅ ହେଲୁ, ଯଦି ବାହାଘର ହେଇକି ଆସିବୁ, ନହେଲେ ଝିଅ ହେଇକି ରହିଲୁ। ଏମିତି ମୋ ଶାଶୁଘରର କଥା। ତାପରେ ମୁଁ ବାହାଘର ହେଇକି ଆସିଲି। ବାହାଘର ହେଇକି ଆସିଲା ପରେ ଯେତେବେଳେ ମୋ ବାହାଘର 15 ଦିନରେ ମୋର ପିଜିର ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ ଥିଲା, ତ 15 ଦିନ ପରେ ମୁଁ ଆମ ଘରକୁ ପଳେଇ ଆସିଲି। ଯେବେ ମୁଁ ଆସିଲି, ଯେମିତି ଝିଅକୁ ଛାଡ଼ନ୍ତି, ଏମିତି କାନ୍ଦନ୍ତି ଝିଅକୁ ଛାଡ଼ିଲା ବେଳେ, ସେଇଭଳିଆ ମୋ ଶାଶୁ ଥିଲେ। ତ ମୋ ଶାଶୁ ତ ଯାହା ଭୋ ଭୋ ହେଇ ସେ କାନ୍ଦୁଥାନ୍ତି, ମୋ ଶ୍ୱଶୁର ବି କାନ୍ଦୁଥାନ୍ତି। କାନ୍ଦି କାନ୍ଦି ସେ ମୋ ଶ୍ୱଶୁର ମୋତେ ଛାଡ଼ି ଆଣିଥିଲେ ଆମ ଘରକୁ। ଆମ ଘର ପରେ ମୋତେ ମୋ ବାପାଙ୍କୁ କହିଲେ କି, ମୁଁ ଥିଲି, ବାପା ଥିଲେ, ମା ଥିଲେ, ସେ ମୋ ଶ୍ୱଶୁର କହିଲେ କି ଯଦି ଝିଅ ନଥାନ୍ତା, ତାହେଲେ ମୋ ବୋହୂ ନଥାନ୍ତି। ଆଉ ସିଏ ଏମିତି କାନ୍ଦୁଥାନ୍ତି ମୋ ଶ୍ୱଶୁର, ଯେମିତିକି ଝିଅକୁ ଛାଡ଼ିକି ଯାଉଛନ୍ତି ଶାଶୁ ଘରେ। ତ ଏମିତି ମାନେ ଯାହା ଆଉ ଏତେ ଭଲ ଫ୍ୟାମିଲି ମୁଁ ମୋତେ ଝିଅ ଭଳିଆ, ମୁଁ ଆଜି ପର୍ଯ୍ୟନ୍ତ ବି, ମୋ ବାହାଘର ଆସି 6 ବର୍ଷ ହେଲାଣି, ମୁଁ କେବେ ବି ଜାଣିନି ମୁଁ ତାଙ୍କର ଝିଅ ବୋହୂ ଭଳିଆ ଅଛି। ତ ମୋତେ ସବୁବେଳେ ଝିଅ ଭଳିଆ ସେମାନେ ଭାବିଛନ୍ତି। ମୋ ଶ୍ୱଶୁର ଜବ୍ କରୁଛନ୍ତି, ତ ସିଏ ତାଲଚେରରେ ଶାଶୁ ଶ୍ୱଶୁର ରହୁଛନ୍ତି। ଯେତେବେଳେ ଛୁଟି ହୁଏ ସେମାନେ ଆସନ୍ତି। ଆଉ ଯେତେବେଳେ ବି ଆସିବେ, ପୁରା ଝିଅ ପାଇଁ ଯେମିତି ନେଇକି ସବୁ ଯାଆନ୍ତି ବାପା ମା, ସେମିତି ପୁରା ଡ୍ରେସ୍ ଆରମ୍ଭ କରି ଯାହା ବି ମାନେ ମୋତେ ଖାଇବା ପାଇଁ ଯାହା ବି ଭଲ ଲାଗେ ଆଣନ୍ତି। ଆଉ ଯେତେବେଳେ ଟାଇମ୍ରେ ବାପ ଘରୁ ପିଠା କିଛି ଆସେନି, ବାପ ଘର ଜିନିଷ କିଛି ବି ଖାଇବନି ନା କି ଯାହା ବି ରୋଷେଇ ଜିନିଷ ଖାଇବନି, କିଛି ବି ଖାଇବନି, ବାପ ଘର ଜିନିଷ କିଛି ବି ଆସିବନି। କହିଲେ ଯଦି ନାହିଁ କିଛି ବି ମାନେ ଫ୍ରୁଟ୍ ବି ଆଣିବନି ତମେ। ତ ମୋର କାଳେ କ'ଣ ଇଚ୍ଛା ହେବ, ଯାହା ବି ଡିସ୍ ମାନେ ଅଛି ସବୁ ପଠେଇ ଦେଇଥିଲେ। ତ ସିଏ ଆସିକି ତ ମାନେ ଏତେ ଟାଇମ୍ ଦିନ ରହିପାରିବେନି, ଯେହେତୁ 9 ମାସ ବାପା ସେଇଟା ହଇରାଣ ହେବେ। ତ ମୋ ମାଇଁ ଶାଶୁଙ୍କୁ ପଠେଇ ଦେଇଥିଲେ, ସେ ଏଠି ମାସେ ଆସିକି ରହିଥିଲେ ମାଇଁ ଶାଶୁ। ତାପରେ 9 ମାସ ଟାଇମ୍ରେ ମୁଁ ପଳେଇଥିଲି ଅନୁଗୁଳ। ତ ଅନୁଗୁଳରେ ରହିଥିଲି। ଅନୁଗୁଳରେ ଯେଉଁ ରହିଲି ମୁଁ 9 ମାସରୁ ପୁଅ ହେବା ଯାକେ, ମୋର ଯେବେ ଡେଟ୍ ଥିଲା, ମୋର ପୁଅ ତା ଗୋଟେ ଦିନ ପୂର୍ବରୁ ହେଲା। ତ ମୁଁ ଅନୁଗୁଳରେ ମାସେ 4-5 ଦିନ ରହିଲା ପରେ ପୁଅ ହେଲା। ତ ସେଇ ମାସେ ଭିତରେ ପୁଅ ପୁରା 1 କେଜି ୱେଟ୍ ତାର ବଢ଼ିଗଲା। ମାନେ ଖୁଏଇ ଖୁଏଇ, ମାନେ ପ୍ରିୟା ହେଟା ଆଣେ ଖା, ହେଟା ଆଣେ ଖା, ମାନେ ଏତେ ଖାଇବା। ମୁଁ ମାନେ ଅଣ୍ଡା ସିଝା, ଦେଶୀ ଅଣ୍ଡା ମିଳେ, ତ ମୋ ଶ୍ୱଶୁର ହାଟରୁ ପୁରା 10ଟା ଲେଖାଏଁ ଆଣିଥିବେ ଭାରି। ମୁଁ ଗୋଟେ ଥରକେ ସେ ଗୋଟେ ଦିନ ଭିତରେ ମୋର 8ଟା ସରିଯାଇଥିବ ଦେଶୀ ଅଣ୍ଡା। ଇଏ ଶୁଣିକି କହିବେ, ତମେ କ'ଣ ଏତେ ଖାଉଛ? ଦେଶୀ ଅଣ୍ଡାଟା ଖାଇଲେ ତ ପେଟ ଗରମ ହେଇଯିବ, ତମେ କେମିତି? ସେ ଶୁଣିକି ଖାଲି ହସୁଥିବେ ସବୁ। ମୁଁ ଫୋନ୍ କରି କହେ ମୁଁ ଏଟା ଖାଇଲି। ସବୁଠୁ ମଜା କଥା ହେଉଛି, ପୁଅର ଯେଉଁଦିନ ଜନ୍ମ ହେଲା, ସେଦିନ ମୁଁ ଯେତେବେଳେ ଲେବର ରୁମ୍କୁ ମୋତେ ଆଲାଉ କଲେନି ଭିତରକୁ ଯିବା ପାଇଁ, ମା ମାନଙ୍କୁ ଆଲାଉ କରନ୍ତିନି। ତ ମୋ ଶାଶୁ ଯାଉଥିଲେ ଭିତରକୁ। ମୁଁ ମାନେ ମୋତେ କିଏ ମୋ ପାଖରେ ଥିଲା ମାନେ ମୋତେ ଭଲ ଲାଗୁଥିଲା। ତ ମୋ ଶାଶୁ ପାଖରେ ମୋ ମୋ ଭିତରକୁ ଆସିବେ, ସେ ମୋତେ ଦେଖିକି ସେ ପୁରା ସେନ୍ସଲେସ୍ ହେଇଯିବେ, ମାନେ ଏତେ ପେନ୍ ମୋର, ମାନେ ଏତେ କାଟୁଛି, ମୋତେ କଷ୍ଟ ହେଉଛି ବୋଲି। ତ ମୋ ଶାଶୁ ଆସନ୍ତି, ମୁଁ ଯେତେବେଳେ ଯେତିକି କାନ୍ଦେ, ମୋ ଶାଶୁ ବି ସେତିକି କାନ୍ଦନ୍ତି। ସିଏ ଯେତେବେଳେ ବାହାରକୁ ଯିବେ, ମୋ ଶ୍ୱଶୁରକୁ ମୋ ହଜବେଣ୍ଡ ସେମାନେ ପଚାରୁଥିବେ କି ଆଉ ତୁ କାନ୍ଦୁଛୁ, କ'ଣ ହେଲା କହ, ବୋହୂର କ'ଣ କେମିତି ଦେହ ଅଛି କହ। ତାଙ୍କୁ ପଚାରିକି ସିଏ ମୋ ଶାଶୁ ବାହାରକୁ ଯେତେବେଳେ ଯାଆନ୍ତି, କହନ୍ତି ନାହିଁ, ସେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବୋହୂ ଏତେ କଷ୍ଟ ପାଇଲାଣି, ଜଲ୍ଦି ଡକ୍ଟରଙ୍କୁ ଫୋନ୍ କର, ସେ ଜଲ୍ଦି ଆସନ୍ତୁ, ଯାହାହେଲେ ଗୋଟେ କରିବେ। ଏମିତି ହେଇକି ମୋର ସିଜରିଆନ୍ ହେଲା ଶେଷରେ। କେହି ବି ମାନେ ନା ମୁଁ କଷ୍ଟ ମାନେ ସମ୍ଭାଳି ପାରିଲି, ନା ସେମାନେ ବି କଷ୍ଟ, ମୋ କଷ୍ଟ ଦେଖି ସେମାନଙ୍କୁ ବି ବହୁତ କଷ୍ଟ। ତ ଯେତେବେଳେ ପୁଅ ଯେ ମୁଁ ଯେଉଁ ଓଟିରେ ମୋତେ ନେଲା ପରେ ଗୋଟେ ଝରକା ଥିଲା ସେଠି ଛୋଟଟେ, ତ ଯେ ସେଇ ଝରକାରେ ମୋ ହଜବ୍ୟାଣ୍ଡ ଆଉ ମୋ ଶାଶୁ ଦୁଇ ଜଣ ଯାକ ୱେଟ୍ କରିଥାନ୍ତି, କେତେବେଳେ ଆମେ ଦେଖିବୁ ଆଗ ଫାଷ୍ଟ। ମୋ ମାଆର ତ ଅବସ୍ଥା ହିଁ ନଥାଏ, କାନ୍ଦି କାନ୍ଦିକିରି ସେ ମାନେ ମୋତେ ସମସ୍ତେ ଖାଲି କହୁଥାନ୍ତି, ତମ ମା କେତେ କାନ୍ଦିଛନ୍ତି, ତମ ମା କେତେ, ସମସ୍ତଙ୍କର ସେଇ କଥା। ହସ୍ପିଟାଲରୁ ମୁଁ ଯେତେବେଳେ ଘରକୁ ଆସିଲି, କେମିତି ମୋ ଦେହ ଠିକ୍ ହେବ ସେଇଟା ସମସ୍ତେ ଲାଗି ପଡ଼ିଲେ। ମୋ ହଜବ୍ୟାଣ୍ଡ, ମୋ ଶ୍ୱଶୁର, ମୋ ଶାଶୁ, ସମସ୍ତେ ଲାଗି ପଡ଼ିଲେ କେମିତି ଖାଲି ପ୍ରିୟାର ଦେହ ଭଲ ହେବ। ମୋତେ ଖାଲି ପଚାରିବେ କି ଠିକ୍ ଲାଗୁଛି ଦେହ, ଠିକ୍ ଲାଗୁଛି? ମାନେ ଡ୍ରେସ୍ ବି ମାସେ ଯାକେ ମୋ ଶାଶୁ ଦେଇନାହାନ୍ତି ଧୋଇବା ପାଇଁ। ମୋତେ ବି ଭଲ ଲାଗେନି, ମା ଏତେ କାମ କରୁଛନ୍ତି, ପୁଅର ସବୁ କପଡ଼ା ଧୋଉଛନ୍ତି, ମୋର ଡ୍ରେସ୍ ଧୋଉଛନ୍ତି, ସବୁ କାମ କଲାବେଳକୁ ମୋତେ ବି ଭଲ ଲାଗେନି। ତାପରେ 21 ଦିନ ବେଳକୁ ମୁଁ ଟିକେ ଟିକେ ମୁଁ କହିଲି, ନା ମା, ମୁଁ ଟିକେ ପାରିବି, ମୁଁ କରିଦେବି, ଆଉ ତମେ ଯାହା ବସିକି କରିବ। କାହିଁକିନା ବସିଲା ବେଳକୁ ଟିକେ ଦରଜ ଯାହାହେଲେ ବି ଲାଗୁଥିଲା। ଆଉ ଘରେ ଯେତେବେଳେ ବି ରୋଷେଇ ହେବ, ରୋଷେଇ ସରିଲା ମାନେ ଯଦି ବି ଟାଇମ୍ ଟିକେ ବି 10-15 ମିନିଟ୍ ବି ଲେଟ୍ ହେଇଯାଇଥାଏ, ପ୍ରିୟା ତୁ ଜଲ୍ଦି ଯା ଆଣିକି ଖାଇଦେବୁ। କାହିଁକିନା ମୋ ଶାଶୁ ଘରେ ମୋତେ ୟାଙ୍କ ନାଁ ଯେହେତୁ ପ୍ରୀତିରଞ୍ଜନ, ମୋ ନାଁ ପ୍ରିୟା ଦେଇଛନ୍ତି, ସମସ୍ତେ ପ୍ରିୟା ହିଁ ଡାକନ୍ତି। ତ ମୋ ଶାଶୁ କହିବେ, ପ୍ରିୟା ତୁ ଜଲ୍ଦି ଯା ନେଇକି ଆସେ ଖାଇଦେବୁ। ନାଇଁ ମା, ମିଶିକି ଖାଇବା, ଯଦି ବି ଟିକେ ଲେଟ୍, ନା ନା ତୁ ଆଗ ଜଲ୍ଦି ଖାଇଦେ। ମାନେ ଏପର୍ଯ୍ୟନ୍ତ ବି ସେ ପୁରା ଖାଇଦେ। ଯଦି ମୁଁ କେବେ କହିବି ମୁଁ ମୋଟା ହେଇଗଲିଣି, କହିବେ ନା ନା ତୁ କେଉଁଠି ମୋଟା, ତୁ ମୋଟା ନୁହେଁ, ଏରା କେମିତି କ'ଣ କହୁଛୁ? ମାନେ ଏମିତି କହିକି ମୁଁ ମୋଟା ହେଇଯାଉଛି। ନା ମୋ ହଜବ୍ୟାଣ୍ଡ କହୁଛନ୍ତି ତମେ ମୋଟା ହେଇଗଲଣି, ନା ଶାଶୁ ଶ୍ୱଶୁର ନା ବାପା ମା କେହି ବି କହୁନାହାନ୍ତି ମୁଁ ମୋଟା ହେଇଗଲିଣି। ଯେତେ ବି ମୋଟା ହେଲେ ତାଙ୍କ ଆଖି ଆଗରେ ମୁଁ ପତଲା ଖାଉଛୁ। ମୋ ଶ୍ୱଶୁର ସବୁବେଳେ କହିବେ, ପ୍ରିୟାର ଖାଇବା ବହୁତ କମ୍, ଏତେ କମ୍ ଖାଇବା। ମୁଁ କହିବି ବାପା, ମୁଁ ଖାଇ ଖାଇ ମୋଟା ହେଇଗଲିଣି, ଆହୁରି କହୁଛ ଏତେ କମ୍ ଖାଇବା, ଏତେ କମ୍। ଏମିତି ଯାହା ଆଉ ଏମିତି ଖୁସିରେ ଆମ ସଂସାର ଚାଲିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଏମିତି ଯଦି ଶୁଣିବା ପାଇଁ, ମୋର ଲାଇଫ୍ରେ କେମିତି କ'ଣ ଚାଲିଛି ସବୁ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.